ସିସୋଦିଆ। ସେପଟେ ଆପ୍ ପରେ ସିବିଆଇ ରାଡାରରେ ଆରଜେଡି। ବିହାରରେ ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ଆରଜେଡି ନେତ୍ରୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ଆଗକୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ, ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଓ ଝିଅ ମିସାଙ୍କୁ ବି ଜେରା କରାଯିବ।
କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବିରୋଧରେ ବିରୋଧୀଙ୍କ ଦୁରୁପଯୋଗ ଅଭିଯୋଗକୁ 24 ଘଣ୍ଟା ପୂରିନି, ପୁଣି ଆକ୍ଟିଭ ମୋଡକୁ ଆସିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ। ବିହାରରେ ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତି ପେଡ଼ିକୁ ପୁଣି ଥରେ ଖୋଲିଛି କେନ୍ଦ୍ରୀୟ ଏଜେନ୍ସି। ପାଟନାରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ସ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ଘରେ ପଶିଛି ସିବିଆଇ। 2004ରୁ 2009 ମଧ୍ୟରେ ରେଳବାଇରେ ଚାକିରି ନାଁରେ ଜମି ହଡ଼ପ ମାମଲାରେ ରାବଡ଼ିଙ୍କୁ ଦୀର୍ଘ 4 ଘଣ୍ଟା ମାରାଥନ ଜେରା କରାଯାଇଛି। ପୂର୍ବରୁ ଏହି ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ଆରମ୍ଭ ହୋଇଛି ଜେରା। ଆସନ୍ତା 15 ତାରିଖରେ ପୁଣି ଥରେ ରାବଡ଼ି ଦେବୀ, ତାଙ୍କ ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଏବଂ ଝିଅ ମିଶାଙ୍କୁ ହାଜର ହେବାକୁ ସିବିଆଇ ନୋଟିସ୍ ଜାରି କରିଛି। ସିବିଆଇ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟମୂଳକ କହିଛନ୍ତି ରାବଡ଼ି ଓ ତେଜସ୍ୱୀ।
जो सीबीआई टीम आई है उस पर
कुछ नहीं है, हम लोग का सीबीआई से चलता है सीबीआई।
में क्या लग रहा है कि
कुछ नहीं, कुछ नहीं।
अब टाइमिंग, अब जिसको जो आकलन करना हो करता रहे। जिस दिन ये नई सरकार बनी है उस दिन से हम कह रहे हैं कि हर महीने तो होता ही है ना भाई, तो इसमें कोई फर्क पड़ रहा है किसी को? ये तो बिहार की जनता देख ही रही है कि क्या हो रहा है।
ରାବଡ଼ିଙ୍କ ପରେ ପରବର୍ତ୍ତୀ ଟାର୍ଗେଟ ଲାଲୁ ପ୍ରସାଦ। ସିବିଆଇ ଖୁବ୍ ଶୀଘ୍ର ଲାଲୁଙ୍କୁ ଜେରା କରିବ। ସିବିଆଇ ସୂତ୍ର ଅନୁସାରେ ଲାଲୁ ରହୁଥିବା ସ୍ଥାନକୁ ଯାଇ ତାଙ୍କୁ ପଚରାଉଚରା କରାଯିବ। ସିବିଆଇ ତଦନ୍ତକୁ ସଠିକ୍ ଦର୍ଶାଇଛି ବିଜେପି। ଆରଜେଡିର ପାଲଟା ଅଭିଯୋଗ, ରାଜନୈତିକ ଲଢ଼େଇରେ ଫେଲ୍ ମାରିବା ପରେ ଏଜେନ୍ସିକୁ ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର।
ये जनता भी सब समझ चुकी है, देख चुकी है। अब इनको ये दांव उल्टा पड़ेगा। आज जांच एजेंसियों का जो दुरुपयोग हो रहा है, ये 24 का डर सता रहा है और इनको पता है कि सबसे बड़े आर्किटेक्ट विपक्षी एकजुटता के आदरणीय लालू प्रसाद जी हैं, तो वही पुराना केस जो खत्म हो गए, फिर उसको लेकर के ये सब ज़्यादा दिनों तक नहीं चलता है।
मुझे लगता है कानून को अपना काम करने देना चाहिए। इसमें जो है वो ना पॉलिटिक्स की करने की ज़रूरत है, ना प्रेजुडिस होने की ज़रूरत है। फ्री एंड फेयर तरीके से कानून अपना काम करे और अगर कोई गुनाहगार है तो उसे छोड़ा नहीं जाना चाहिए, अगर कोई बेगुनाह है तो उसे छुआ नहीं जाना चाहिए।
ସେପଟେ ମଦ ଦୁର୍ନୀତି ମାମଲାରେ ଗିରଫ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପାଇଁ ବଢ଼ିଲା ଅଡୁଆ। ସିବିଆଇ ରିମାଣ୍ଡ ପରେ ତିହାର ଜେଲ୍ ଗଲେ ସିସୋଦିଆ। ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟ ସିସୋଦିଆଙ୍କୁ ଆସନ୍ତା 20 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସିସୋଦିଆଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖାଯିବ। ଏହାସହ ତାଙ୍କୁ ଭଗବତ ଗୀତା, ଡାଏରୀ, ପେନ୍ ଏବଂ ଚଷମା ଦେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତା 10 ତାରିଖରେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ହେବ।
हमारे बेल एप्लीकेशन लगा हुआ है, 10 मार्च को उसकी हियरिंग है। तो आज मनीष सिसोदिया जी को जेसी में जुडिशियल रिमांड में यानी जेल 20 तारीख तक जज साहब ने कहा है। वैसे 10 तारीख को हम बेल को आर्गुमेंट करेंगे।
ସିସୋଦିଆଙ୍କ ଗିରଫଦାରୀକୁ ନେଇ ସିବିଆଇ କୋର୍ଟରେ ବର୍ଷିଛି ଆମ୍ ଆଦମୀ ପାର୍ଟି। ବିଜେପିର ତାତ୍ସଲ୍ୟ, ଏଥର ତିହାର ଜେଲରେ ହୋଲି ମନାଇବେ ଆପ୍ର ନମ୍ବର 2 ନେତା। ସତ୍ୟେନ୍ଦ୍ର ଜୈନଙ୍କ ପରେ ମନୀଷ ସିସୋଦିଆ ଜେଲ୍ ଯାଇଥିବା ବେଳେ ଖୁବ୍ ଶୀଘ୍ର ଆପ୍ର ଆଉ କିଛି ନେତା କାଠଗଡ଼ାରେ ପଶିବେ ବୋଲି ବିଜେପି ନେତାଙ୍କୁ କହୁଛନ୍ତି। Bureau report, news 18 Odia.
ଆଜି ମେଘାଳୟ ଓ ନାଗାଲାଣ୍ଡରେ ନୂଆ ସରକାର ଶପଥ ଗ୍ରହଣ।